ନେତାଜୀ ସୁଭାଷ ବାହିନୀର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗତକାଲି ସଂସ୍କୃତି ଭବନ ଭଦ୍ରକ ପରିସରରେ ନେତାଜୀ ସୁଭାଷ ବାହିନୀର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ସମାଜସେବାର ବିଭିନ୍ନ କ୍ଷେତ୍ରରେ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ 11ଟି ସାମାଜିକ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଛି। ସଭାପତିତ୍ୱ କରିଥିଲେ ବାହିନୀର ଆବାହକ ଶ୍ରୀ ବିକାଶ ଶ୍ରେଷ୍ଠା। ମୁଖ୍ୟ ଅତିଥି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ଅଶୋକ ଶତପଥୀ, ମୁଖ୍ୟ ବକ୍ତା ଧର୍ମଗୁରୁ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଥିଲେ ଭଦ୍ରକ ଜିଲ୍ଲାର ତିନି ଉଦୀୟମାନ ଯୁବନେତା ତଥା ଯୁବ ସମାଜସେବୀ ରାକେଶ ପଣ୍ଡା, ସୁରଜ ସାହୁ ଏବଂ ପ୍ରକାଶ ଜ୍ୟୋତି ମହାକୁଡ଼। ଏହି ସଭାରେ ମଞ୍ଚରେ ଅତିଥି ପରିଚୟ ପ୍ରଦାନ କରିଥିଲେ ନୀଳଲୋହିତ ଜେନା ଏବଂ ଧନ୍ୟବାଦ ଜଣାଇଥିଲେ ବାହିନୀ ଉପଦେଷ୍ଟା ସତ୍ୟବ୍ରତ ଦାସ। ବିଶିଷ୍ଟ ଗୋସେବା ପାଇଁ ପ୍ରମୋଦ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରଖିଛନ୍ତି କିନ୍ତୁ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ବହୁତ ଭଲ ଭଲ କଥା ଆପଣଙ୍କୁ କହିସାରିଲେଣି। ତଥାପି ଯେହେତୁ ଆପଣମାନେ ମୋତେ ନିମନ୍ତ୍ରଣ
ନେତା ପ୍ରକାଶ ଜ୍ୟୋତି ମହାକୁଡ଼ ମହୋଦୟ, ବିଜୁ ଜନତା ଦଳକୁ ଭଲ ପାଉଥିବା ବିଜୁ ଜନତା ଦଳର ଆଗଧାଡ଼ିର ନେତା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।